ଗଲା କାମ କଲା ଆମେ ଆଣିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ତେବେ ଆଜି ପୁଣି ଥରେ ଆମର ଫିଷ୍ଟ ଆରମ୍ଭ ହେଇଛି। ଏବେ ଖାଲି ଫିଷ୍ଟ ସିଜନ୍ ଚାଲିଛି। ଏଠି ଆମର ଆଶିଷ ପଣ୍ଡା ବାବୁ ଅଛନ୍ତି, କୁନା ବାବୁ ଆମର, ଆଉ ବଇଛନ୍ତି ଆମର ଜିତା ବାବୁ ଏଇଠି। ଆଉ ସେ ପାଖରେ ଆମର କାଳିଆ ରୋଷେଇ କରୁଛି, କାଳିଆ ରୋଷେଇ କରୁଛି। ସେକରେ ଆମର ଚିକେନ୍ କଷା ଚାଲିଛି। ଆଉ ଆମର ଜଗା ଯାଇଛି କୁଆଡ଼େ ବୁଲିବାକୁ। ଏଇଠି ଆମର ଆଜି ବହୁତ ବ୍ୟାଚ୍ ଫିଷ୍ଟ ଚାଲିଛି। ପିଲାଙ୍କର ବ୍ୟାଚ୍ ଫିଷ୍ଟ, ବଡ଼ ଲୋକ ମଧ୍ୟ ତାଙ୍କର ବ୍ୟାଚ୍ ଫିଷ୍ଟ କରୁଛନ୍ତି। ଆସନ୍ତୁ ଦେଖିବା କେମିତି କ'ଣ ଚାଲିଛି। ତେବେ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। ଚାରିଆଡ଼େ ଫିଷ୍ଟ ଚାଲିଛି। ଏଠି ଚାଲିଛି, ତଳେ ଆମର ଚାଲିଛି। ସାଉଣ୍ଡ ଫାଉଣ୍ଡ ସିଷ୍ଟମ୍ ଲଗେଇ ପିଲା ଆମର ତାଙ୍କର ସବୁ ଚଲେଇଛନ୍ତି। ଏକରେ ବଡ଼ ଭାଇମାନଙ୍କର ସେକରେ ଅସୁରେଶ୍ୱର, ଅନ୍ୟ ପଞ୍ଚାୟତର ଲୋକ ମଧ୍ୟ ଆସି ଏଠି ତାଙ୍କର ବ୍ୟାଚ୍ ଫିଷ୍ଟ ଚାଲିଛି। ହଁ, ଏଠି ଆମର ଜମରା ଗାଁର ପିଲାମାନେ, ଏଇ ଆମର କଲେଜ ପିଲାମାନେ ସବୁ ଫିଷ୍ଟ ମଧ୍ୟ କରୁଛନ୍ତି। ମାଆଙ୍କ ମନ୍ଦିରକୁ ଆଉ ଟିକେ ଦେଖିଦିଅନ୍ତୁ, ମାଆଙ୍କର ଦର୍ଶନ ଭୋଗ କରନ୍ତୁ।
DJ 1 2 DJ 1 2 DJ 1.
ଆଜି ବହୁ ଲୋକ ଆମର ଏଠି ଭୋଜି କରୁଛନ୍ତି। ଦୂରେ ଦୂରେ ମଧ୍ୟ ଦେଖନ୍ତୁ, ଛୋଟ ଛୋଟ ଦେଖାଯାଉଛି। ଆଜି ପୁରା ବଣ ଭିତରେ ଚାରିଆଡ଼େ ଭୋଜି ଚାଲିଛି।
Explosive remix by DJ King Shakib Raj from Bindu.
ତେବେ ଆମର ଚୁଲିରେ ଏବେ ଚିକେନ ହବା ଉପରେ କାଳିଆ ପାଣି ଦେଇକି ଯାଇଛି। ହ୍ୟାଲୋ।
Hello. Sound testing.
Salad କଟା ହଉଛି।
ଆମର ବାହାରକୁ ପଠେଇବା କଥା ସବୁବେଳେ ନା, କିଏ କୋଉଠି ଖାଇଲା ନ ଖାଇଲା।
ନିଶ୍ଚିନ୍ତ।
ସବୁ ଜାଗାର ଫଟୋ ତମ ପାଖରେ ଅଛି, ମୁଁ ଯାହା ଜାଣିବାରେ ଦେଖିବାର।
ତେବେ ଆମର ଏବେ ଖାଇବା ପିଇବା ଆରମ୍ଭ ହେଇଯାଇଛି। ପ୍ରଥମେ ଆମର ସାଲାଡ଼ ଦିଆଯାଇଛି କାଳିଆ ଆମକୁ, ତାପରେ ଭାତ, ଚିକେନ ହେଇଛି ଆମର। ଏଇଟା ଆମର କଳାସେନା କ'ଣ କହୁଛନ୍ତି? କଳାସେନା, କ'ଣ କହୁଛ?
କହୁଛି ମାନେ କ'ଣ, ତୁମେ ସବୁ ଆସୁଛ କେତେବେଳେ କ'ଣ ମତେ କହିଲେ ହୁଅନ୍ତା ନା, ମୁଁ ତା ବେଳା।
ଆମର ତ ହଠାତ୍ ସବୁବେଳେ ଫିଷ୍ଟ ହେଉଛି ଆଉ।
ତମେ ପ୍ରୋଗ୍ରାମ ଗୁଡ଼ାକ ଡିଟେଲ୍ କରିଦେଉଛ, ମତେ ବି ଟିକେ ଯୋଗାଯୋଗ ହେଇପାରୁନାହିଁ। କାରଣ ଯେତିକି ମୋର ଖାଦ୍ୟପାନ ତିଆରି କରିବା ପାଇଁ ମୁଁ ଯେତିକି ଲାଗୁଛି, ଯାହା ହଉ, ଆସୁଛ, ଆସ, ବସ, ମୁଁ ତା ପାଇଁ ବ୍ୟବସ୍ଥା କରିବି। ଆଉ ସମୟ ଆସିଲେ ପୁଣି ଆଗକୁ ଆମେ ବଢ଼ିବା, ବ୍ୟସ୍ତ କାହିଁକି?
ନିଶ୍ଚିନ୍ତ।
ନିଶ୍ଚିନ୍ତ। ମତେ ଭାତ ଦିଅନ୍ତୁ।
ଦେଲାଣି।
ହଁ।
ନନାକୁ ଦେ ଭାତ, ନନାକୁ ଭାତ।
ମୋର ଭାତ ଦରକାର ନାହିଁ, ଅଳ୍ପ ଟିକେ ମୁଠାଏ ଭାତ ଦେବ, ଆଉ ସାଢ଼େ ଛାଡ଼ି ଦିଅ।
ତେବେ ଆମର ଖାଇବା ଆସିଯାଇଛି, ଚିକେନ, ସାଲାଡ଼, ଏଠି ପିଆଜ, ଲଙ୍କା। କାଳିଆ ତାର ବଢ଼ା ବଢ଼ି କରିଦେଇଛି। ଜଗା ତାର ଖାଇ ବସିଲାଣି। ଜଗା, କେମିତି କ'ଣ ହେଇଛି? ଭଲ ହେଇଛି ତ? ଠିକ୍ ଅଛି। କ'ଣ ସାର୍, କେମିତି କ'ଣ? କାଳିଆ କ'ଣ କରିଛି?
କାଳିଆ ପୋଡ଼ି ଦେଇଛି।
କାଳିଆ ପୋଡ଼ି ଦେଇ ଟିକେ ନାଇଁ? ହଁ, ତଥାପି ଭଲ ଲାଗୁଛି ଆମର ନାଇଁ?
ନିଆଁ ଲଗେଇ ଦେଇଛି, ଆଗ ଲଗା ଦିଆ।
ଆଗ ଲଗା ଦିଆ। ତାହେଲେ ଆଜି ଭଲ କରିଛି ତ। ସେ ପାଖରେ ମଧ୍ୟ ତାଙ୍କର ସେ ବସିକି ଖାଇଲେଣି।
ବଜାଉଛୁ ବଜା ତ ଅଟଉଛି।
ମଦନ ରୋଷେଇ କରୁଛି।
ତେବେ ଜିତାକୁ ଆଜି ଫିସ୍ଟା କେମିତି କ'ଣ ହେଲା?
ଫିସ୍ଟା ପାଖାପାଖି
ଆଚ୍ଛା, ତ ଚଳିବ ଆଉ।
କ'ଣ ଦରକାର ତତେ? କେମିତି କ'ଣ ଲାଗିଲା?
ଲାଗିଲା ସେମିତି ଆଉ।
କାରଣ ଦେଉ ଏଇ ରୋଷେଇ ଆମର ବସିଛନ୍ତି।
ଫିକ୍ସଟା ବୋବାଲ, ସାଲାଡ ଆଉ ଦେଶୀ ଚିକେନ ଆଉ ନରଗିସ୍ ଚାଉଳ ଭାତ ଏକଦମ ସଲିଡ।
ବାଡ଼ି କୁକୁଡ଼ା ନା?
ବାଡ଼ି ଫାଇନାଲି ଆମର କୁନା ନା କହିବେ କେମିତି ଲାଗିଲା?
ବାଡ଼ି କୁକୁଡ଼ା।
ମୁଁ କହିଲେ ଭିଡ଼ିଓ ରେକର୍ଡ କଲେ ସବୁ ତୁମେ ପାରିବନି, ମୁଁ ସେ କଥା କହିବିନି, ମୁଁ ଖାଇବା ଲୋକ।
ତେବେ ଏବେ ଆମେ ଆସିକି ନଈ ପାଖରେ, ନଈ ତଳେ, ନଈ ବାଲିରେ ଆମେ ଆସି ପହଞ୍ଚି ଯାଇଛୁ ଟିକେ ଡିଆଁ ଡେଇଁ କରିବାକୁ। କ'ଣ ଜିତାକୁ କହୁଛ ନାଚିବେ? କ'ଣ ଜାଗା ଟିକେ ହଉ।
ପତ୍ର ଉଠେଇବ ଏଠି।
ହେଁ?
ପଥର ଅଛି।
ହବ ଟିକେ, ଆଉ ଟିକେ ଆଗକୁ ଆସ।
ଉଠେଇ ଦେଖ ଭାଇ।
ହେଇଗଲା। ଏବେ ଆସି ଆମେ ତର୍ତ ବଜାର, ଆମର କୁଲୁବାବୁଙ୍କର ଦୋକାନ, ଶାଢ଼ୀ ଦୋକାନ, ସେଇଠି ପହଞ୍ଚୁ। ଝିଅର କାଲିଠୁ ସ୍କୁଲ ଖୋଲିଛି ତ ତାର ଡ୍ରେସ୍ ପାଇଁ ଆମେ ଆଇଥିଲୁ। ଗୁଡ଼ି ଆଜି ତାର ହାତରେ ହାତରେ ମେକଅପ୍ ନେଇଛି, ଲିପଷ୍ଟିକ୍ ଲଗେଇଛି, ମୁହଁରେ ପାଉଡ଼ର କ୍ରିମ୍ ସବୁ ଲଗେଇ ଆଇଛି।
ଅଛି ଯେ ସେ ଯୋଉ ଦିଲ୍ଲୀରେ ଚାକିରି କରୁଛି, 80,000 ଟଙ୍କା ଦରମା। ଗୁଡି, ଗୁଡି।
କଣ୍ଢେଇ ପରି ତା ନା, କଣ୍ଢେଇ ପରି, ଗୁଡି ନୁହଁ।
ଗୁଡ଼ି ଗୋଟେ ଝିଅ ଆମର ଅଛି, ଝିଆରୀ, ସାନ ଭାଇର ଝିଅ, ସେ ଚାକିରି କରୁଛି, 80,000 ଟଙ୍କା ଦରମା ପାଉଛି, ଦିଲ୍ଲୀରେ ଚାକିରି କରୁଛି। ଗୁଡ଼ି ନାଁଟା ଭଲ, ବହୁତ ଦାମୀ ହେଲା।
ତା କହିବା କଥା ଆମ ଗାଁରେ ଦୁଇ ତିନି ଜଣଙ୍କର ଆପୁ ପୁଅ ଝିଅ ନା ଗୁଡ଼ି ଦେଲା, କାଲୁଆ ଝିଅ ନା ଗୁଡ଼ି, ତେଣୁକରି ସିଏ ଆଉ ଗୁଡ଼ି ଚାହୁଁନି ନା।
କଣ ଖାଇବୁ ଝିଅ?
ଆଉ ଜଣା ପଡ଼ିଲାଣି ଭଜନ ଏଇଟା ଏଇଠି ଅଛନ୍ତି ଆମର ପୁପୁରି ବୋଧେ ଆମ ଝିଅକୁ ମିଳୁଛି କିଛି।
ଭିଡ଼ିଓଟା କଣ?
ବାବା, ସେ ପଶିଗଲାଣି ଭିତରକୁ।
ତମରି ଭଳିଆ।
ହଁ?
କେକ୍ କଣ ବର୍ଥଡେରେ ନବ ମେ 11 ତାରିଖ।
ଭଲ କେକ୍ ଆଣିବି, ଚକୋଲେଟ୍।
ଆଉ ଗୋଟେ ଦିଅ।
ବୁଲୁଛୁ।
10 ଟଙ୍କା ନେଇ ଚକ।
ବାପା। ତେବେ ଏବେ ଆସି ମୁଁ ଘରେ ପହଞ୍ଚି। ଘରେ ଆଜି ବି ଚିକେନ୍, ରୁଟି ଚିକେନ୍ ଏଖିଣା ଖିଆ ହବ। ଚିକେନ୍ ରୁଟି ଥୁଆ ହେଇଛି। ଗୁଡି ତାର କୁଆଡ଼େ ଯାଇଥିଲା, ବୁଲାବୁଲି କରିକି ଆଇଲାଣି। ତେବେ ଖାଇ ଦେଇକି ଆଜିର ବ୍ଲଗ୍ଟିକୁ ଶେଷ କରିବା। ଟିକେ ରୁହନ୍ତୁ, ମୁଁ ଖାଇଦିଏ ଖାଲି। ତେବେ ଏବେ ଖିଆପିଆ ସରିଯାଇଛି, ରାତି ତ ଅନେକ ହେଲାଣି। ଗୁଡି ଆମର ଏକରେ ଶୋଇପଡ଼ିଲାଣି, ଶୋଇପଡ଼ିଛି ତାର ନିଦରେ। ତେବେ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି।
ଆଉ ଗୋଟେ ଖୁସିର କଥା, ଆମର ଫେସବୁକ୍ରେ ମୁଁ ଯେଉଁ ଗୀତ ସବୁ ଛାଡ଼ୁଥିଲି, ତା ମଧ୍ୟରୁ ଝୁଲେ ନିତାଇ ଝୁଲ, ରାମପାଦ ଧୂଳିଚନ୍ଦନ, ରାମପାଦ ଧୂଳିଚନ୍ଦନ 1,40,000 ଉପରେ ଗଲାଣି ଏବଂ 2,15,000 ଉପରେ ଗଲାଣି ଆମର ଝୁଲେ ନିତାଇ ଝୁଲ ଗୀତ। ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି। 1800 ଉପରେ ମଧ୍ୟ ଲୋକ ସେୟାର କଲେଣି। ସୁନ୍ଦର ଲାଗୁଛି। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ମୋ ଉପରେ। ତେବେ ଏଇଟା ରହୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଜୟ ଜଗନ୍ନାଥ।